ଯଶୋବନ୍ତର ତାର ପହଞ୍ଚିଲା ଯେ ବଡ଼ କଲ। ମୁଇଁ ନହେଲେ ହେନକେ ପଳେଇ ଯିବାର ଉପରେ ଥିଲି। ଫିର ହେ ଭଟଲି ଗାଁ ମା ସିଆନ ସୁଜନ ବଡ଼ ବଡ଼ଖା ଯେତ୍କି ଅଛନ୍ ସମକୁ ମୋର ଜୁହାର। ବୟସରେ ସାନ ସମକୁ ମୋର ସେନୋଟି ସସେଟି ଆଶୀର୍ବାଦ। ପ୍ରତିବର୍ଷ ଆପଣମାନେ କବିସମ୍ମିଳନି କରୁଛନ୍। ନବଗୁଞ୍ଜର ଯାତ୍ରା ବଢ଼ି ଚାଲିଛେ ଦିନ ଦିନକେ, ଆଉ ସେ ଭିତରେ କବିସମ୍ମିଳନି ଗୋଟେ କାର୍ଯ୍ୟକ୍ରମଟେ ହଉଛେ। କାହିଁ ଯେତେବେଳେ ସମ୍ବଲପୁରୀ ଭାଷା ସାମ୍ବିଧାନିକ ସ୍ୱୀକୃତି ପାଇବା, ଇତିହାସ ଯଦି ପଚରାବା ଆମକୁ କବିମାନଙ୍କୁ, ତୁମେ କାଣା କାଣା ନିହାଲ କରି ନେଇଥିଲ ବୋଲିକରି, ମୁଇଁ ବି ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଗିର 56 ଛାତି ପିରି କରି କହେମି, ଭଟଲି ନବଗୁଞ୍ଜର ଯାତ୍ରା ରଥଯାତ୍ରା ଉଦୟ ଦୀର୍ଘ 11 ବରଷ ଧରି କରି ଭାଷା ସାହିତ୍ୟ ସଂସ୍କୃତିର ବର୍ଦ୍ଧି ଦିଗେ ଗୋଟେ ରାତ କବିସମ୍ମିଳନି କରୁଥିଲେ। ଏଇଟାକେ ଇତିହାସ ସୁର କରବା। ପାଖେ ବସିଛନ୍ ଗୌର ମାମୁକୁ ମୁଇଁ ମୁଡ଼ିଆ ମାରୁଛେ। ମୁଇଁ ଆର୍ ଜଣେ କେ ଏନୁ ଖୋଜୁଛେଁ, ସମୀରକେ। ଗଲା ଥର ସମୀର ଗୋଟେ ପାୱାର ପ୍ଲସ୍ ବାଗିର ଆମକୁ ରିଚାର୍ଜ କରୁଥିଲା। ଶୁଇ ପଡ଼ିଛେ ବେଲେ ଉଠିକରି ଆବାର ଲାଗି ଅନୁରୋଧ। ଧନ୍ୟବାଦ ଦେମି ଭଟଲି ଧାମ ଗୋଟେ ଭାଇଟେ ଭିଡିଓ ଭାଇରାଲ କରସନ୍ ପ୍ରତିବର୍ଷ। ଆଜ ଆପଣମାନଙ୍କର ସ୍ନେହ ଆଶୀର୍ବାଦ ଥି ସାରା ଓଡ଼ିଶା, ଓଡ଼ିଶା ବାହାରେ ବି ଆମର ପରିଚୟ ହେଇଛେ। ମୁଇଁ ଧନ୍ୟବାଦ ଦେମି ମୋର ମାମୁଁ ଘର ଗାଁକେ କି ମୋର ମା କେଭା ଦଧିବାମନ ମହାପ୍ରଭୁକେ ମାଗିଥିଲା କେଁ, ମୋର ପୁଅ ବଡ଼ ଚାକିରିଟେ କରବା କି ନାଇଁ କରବା ଗ୍ୟାରେଣ୍ଟି ଦେଇ ନାଇଁ ପାରିଥାଇ, କିନ୍ତୁ ଦଧିବାମନ ଏନ୍ତା ଆଶୀର୍ବାଦଟେ ଦେଲି ଯେ ଗାଁର ଭଞ୍ଜା ପଶ୍ଚିମ ଓଡ଼ିଶାର ଆଜ ଜଣାଶୁଣା କବି ହେ। ଏଟା ମୁଇଁ ନାଇଁ କହେବାର୍, ଭଟଲି ଧାମର ସେ ଭାଇରାଲ କରୁଥିବାର ୟୁଟ୍ୟୁବ ଚ୍ୟାନେଲ ବାଲା କହୁଛନ୍, ଆର୍ ବି ଅଲଗା ଚ୍ୟାନେଲ ମାନେ କହୁଛନ୍। ଧନ୍ୟବାଦ ଦେମି ରମେଶ ଭାଇକେ। କାର୍ଯ୍ୟକ୍ରମ ଆରମ୍ଭ ଆଗରୁ ଠିଆ ହେଲେ କି ଟଙ୍କା 50ଟା ଆର୍ ତାଙ୍କର ନିଜର ବୁଣଲା ରୁମାଲଟେ ଆନିକରି ଦେଇଛନ୍। ଏନ୍ତା ସ୍ନେହ ସରସା ଆଶୀର୍ବାଦ ସବୁବେଲେ ଆମର କବିମାନଙ୍କର ଉପରେ ଥାଉ। କିଏ କହେସି ରୁମାଲ ଦେଲା ରିସ୍ତା କଟି ଯାସି ବୋଲିକରି, କିନ୍ତୁ ଆଜି ଭଟଲି ମାଟିର ଉଦାହରଣ ହେ, ରମେଶ ଭାଇ ରୁମାଲ ଦେଇକରି କବିମାନଙ୍କର ସାଙ୍ଗେ ରିସ୍ତା ବଢ଼େଇଛନ୍। ସାଲ୍ୟୁଟ ଅଛି ଭାଇ। ଇହାଦେ ଆଇମି ମୁଇଁ କବିତାକେ। ମୁଇଁ ଦୁଇ ଘନା ମୋରଟା ଘନେ ଥି ଆପଣମାନେ ବୋଧ ନାଇଁ ହୁଅନ୍ ମୁଇଁ ଜାନିଛେଁ, କିନ୍ତୁ ଦର୍ଶକମାନଙ୍କୁ ବି ମୋର ଅନୁରୋଧ ହେ, ଶେଷ ତକ ରହିବେ। ଆର ବର୍ଷ ଜିଇଥିମି ମରିଥିମି ଦୁସରା କଥା। ଇଟା ମୋର ମଝି ଖାଲି ମୁଇଁ 2 ବରଷ ନାଇଁ ଆସିପାରି, ଇଟା 9 ନମ୍ବର ବରଷ ହେ। ନବଗୁଞ୍ଜର ଯାତ୍ରାର ପୂର୍ଣ୍ଣାହୁତି ଯେନ୍ତା ପଡ଼ବା ଆରୁ କିଛି ଦିନ ପରେ 9 ଅକ୍ଷର ଯେତେବେଳେ ଲାଗିଛେ, ମୁଇଁ ଆଜ୍ଞା ଆଇଲା ବେଲକେ ଡାଏରୀ ଦେଖୁଥିଲି ଯେ ଇଟା 9 ନମ୍ବର ଖେପ ଆପଣମାନେ ଡାକିଛନ୍। ଆର୍ ସେ କୋଟେ ପହେଲା ଦିନ ଯେନ୍ ଭଲ ପାଇବାରଟା ଦେଇଛନ୍, ଆଜ୍ 9 ନମ୍ବର ବର୍ଷ ବି ସେ ଭଲ ପାଇବାରଟା ଦେଇଛନ୍। ଇ ଲାଜ ଗୁଟେ ଜନ୍ମେ ମୁଇଁ ସୁଝି ନାଇଁ ପାରେ। ଫେର୍ ଘାଏ ଯଦି ଭଗବାନ ମନୁଷ୍ୟ ଜନ୍ମ ଦେବା, ଆପଣମାନଙ୍କର ଲାଜ ସୁଝମି, ନାଇଁ ହେଲେ ଇ ଭଟଲି ମାଟିନୁ ଗୋଟେ ପୋକ୍ କିର୍ଙ୍ଗା ଚାଟି ମକଲ୍ଲା କରି କରି ହେଲେ ବି ଜନମଟେ ଦେଲେ ମୋର ଜୀବନ ସାଫୁଲ ହେବା, ଆପଣମାନଙ୍କର ସେବା କରବାର ଗୋଟେ ମୌକା ମୁଇଁ ପାଇମି। ଧନ୍ୟବାଦ। ଭାଇ କହୁଥିଲେ ସଂସ୍କୃତିର କଥା, ସବୁ ଦିନ ଦିନକେ ହଜି ଯାଉଛେ, ସଂସ୍କୃତି ବିକୃତି ଆଡ଼କେ ଗତି କରୁଛେ। আগর ଜିନିଷ ମାନେ ଧୀରେ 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 ହଜି ବସୁଛେ, ନୂଆ ନୂଆ ଜିନିଷ ଆସି ବସୁଛେ। ଯୁଗର ଅନୁସାରେ ଆମକୁ ଚଲବାର୍କେ ପଡ଼ବା। ସେ ସବୁ କଥାକେ ନେଇକରି ମୋର ଗୋଟେ କବିତା ହେ, ନୁରଲେ ପାଇବୁ କାହିଁ। ଆପଣମାନେ ଟିକେ ଜୋରଦାର ତାଲି ଦେଇକରି ମତେ ଟିକେ ରିଚାର୍ଜ କରବାକେ ପଡ଼ବା। ସାଲ୍ୟୁଟ ଗାଁ ମାନକେ। କବିତା ନୁରଲେ ପାଇବୁ କାହିଁ, ହଜି ଯାଉଛେ ସବୁ ଦିନୁ ଦିନକେ, ହଜି ଯାଉଛେ ସବୁ ଦିନୁ ଦିନକେ। ନୁରଲେ ପାଇବୁ କାହିଁ, ଯୁଗର ଅନୁସାରେ ସବୁ ପରିବର୍ତ୍ତନ ଦେଖିପାରୁ ତୁଇ ଯାହିଁ। ହେଣସାଲେ ହାଣି କାହୁଁ ପାଇବୁ? ଗୌର ମାମୁ ହାଣି ଥିଲା ବୋଲିକରି ହେଣସାଲେ ଇହାଦେ ସବୁ ଗେଛି ଗଞ୍ଜେ ଆମେ ଗଂସାଲ ବୋଲୁଛୁ କେଁ, ଇହାଦେ ବି ହେଣସାଲ ବୋଲୁଛୁ। ଯଦି ହେଣସାଲେ ହାଣି କେନ୍ତା ନାଇନ, ଇ ପ୍ରଶ୍ନ ଭଟଲି ନବଗୁଞ୍ଜର ଯାତ୍ରା କବିସମ୍ମିଳନି ଉପଭୋଗ କରୁଥିବାର ଆପଣମାନଙ୍କର ବାକି ସଚେତନ ନାଗରିକ ମାନଙ୍କୁ। ହେଣସାଲେ ହାଣି କାହୁଁ ପାଇବୁ? ଡେକଚି କଢ଼େଇ ଗଞ୍ଜ। ହେଣସାଲେ ହାଣି କାହୁଁ ପାଇବୁ? ଡେକଚି କଢ଼େଇ ଗଞ୍ଜ। ସଂସ୍କୃତି ନାଁରେ ବିକୃତି ଢୁକଲା, ଆର୍ କେନୁ ପାଇଲୁ ମଞ୍ଜ? ଖତା ଲିପା କଷା କାହିଁ ପାଇଲୁ? କାହିଁ ପାଇଲୁ ଛରା? ଆର୍ ଛରା ବି ନେନ। ଖତ ହେଲେ କେନୁ ପାଇବୁ? ଗାଁ ମାନକେ ଗୋ ସମ୍ପଦ ନେନ ବେଲେ ଖତ କେନ୍ତା କର୍ମା? ଦଶହରାର ମଙ୍ଗଳବାର କେ ହଉ କି ମଗଶିରର ଗୁରୁବାର କେ ହଉ, ଇନୁ ଆଡ଼କେ ଖତ ଆମାଜନ ଥି ମଗାମା। WWW Yahoo. କେନ୍ ଗୁହୁ ଯେ କାହିଁ ଜାନବୁ ନରେନ୍ଦ୍ର ଆଜ୍ଞା? ବାଦଲି ଗୁହୁ ହେ କି ପାରା ଫଣକା ଗୁହୁ ହେ କି ବିଲେଇ ଗୁହୁ ହେ କି ଆମାଜନ ବାଲା ନିଜର ଗୁହୁ ଭରି ନେଇଛି ଯେ ଚିପକିଲେ କେନ ଜାନବୁ? WWW Yahoo. এটা ଖତ ମଗାବାର କେ ପଡ଼ବା। ଖତା ଲିପା କଷା କାହିଁ ପାଇଲୁ? କାହିଁ ପାଇଲୁ ଛରା? ଖତା ଲିପା କଷା କାହିଁ ପାଇଲୁ? କାହିଁ ପାଇଲୁ ଛରା? ଖର୍ସି ମଗାମା ଆମାଜନ ଥି, କିଏ ପାରେ ମନ ଧରା? କାଟା ପଟେ ଦୁଇ ପଟ ଥିବା ଖଟ ଟିକେ ଦେବେ ନା ନାଇଁ ପାରି ବଲବା। ଅତଏବ ଆମାଜନ ଥି ମଗାମା। WWW Yahoo. ଗୁହାଲ ଘରାର କାହିଁ ପାଇଲୁ? ଗୁହାଲ ଘରାର କାହିଁ ପାଇଲୁ? କାହିଁ ପାଇଲୁ ନଡ଼ା? ଗୁହାଲ ଘରାର କାହିଁ ପାଇଲୁ? କାହିଁ ପାଇଲୁ ନଡ଼ା? ଗାଏ ଦାମୁରାର କାହିଁ ପାଇଲୁ? କାହିଁ ପାଇଲୁ ଛଡ଼ା? ସୁର କର, ଛଡ଼ା ଯେତେବେଳେ ଦୌଡ଼ି ଦୌଡ଼ି ପଳେଇ ଯାଉଥିଲା, ମୋଟର ସାଇକେଲ ଢିସି ହେବା ବୋଲିକରି କୋରିଆ ପକେଇ କରି ତାହାକେ ଛେକବାରକେ ପଡୁଥିଲା। ଆର୍ ସେ ଦାମୁର ଗାଁ ଖୋଲିଥି ନର୍ଦିବାର ସିନ୍ ଆର୍ ଧୀରେ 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 ହଜିଗଲା। ଗୁହାଲ ଘରର କାହିଁ ପାଇଲୁ? କାହିଁ ପାଇଲୁ ନଡ଼ା? ଗାଏ ଦାମୁରାର କାହିଁ ପାଇଲୁ? କାହିଁ ପାଇଲୁ ଛଡ଼ା? 8 ଦିନିଆ ଝକେର କାହିଁ ପାଇଲୁ? ନେ ଥେବୁ ଥାଇ ବର୍ଷା। ନରେନ୍ଦ୍ର ଆଜ୍ଞା, ସୁର କର, ରେନି ଡେ ବୋଲିକରି ଗୋଟେ ଛୁଟି ଆପଣ ମାଷ୍ଟର ମାନେ ଦଉଥିଲେ। ଜୋର ଲହକି କରି ଆମେ ମାନେ ଆସୁଥିଲୁ, ଲଙ୍ଗଲୁ ଲଙ୍ଗଲୁ ହେଇକରି ପ୍ୟାଣ୍ଟ ମାନଙ୍କୁ ମୁଣେ ଧରୁଥିଲୁ, ଅଣ୍ଟେ ଅଣ୍ଟେ ପାଣି ଯାଉଥିଲୁ। ଆଉ ସେ ପ୍ୟାଣ୍ଟ ମାନକେ ଯେତିକି ଗାଟର ଥିଲା, ଓହୋ, ନିଲିଆ ପ୍ୟାଣ୍ଟ ଥି ଲାଲ ଗାଟର, ମାନବାର ପଡ଼ବା। ନିଲିଆ ପ୍ୟାଣ୍ଟ ଥି ଲାଲ ଗାଟର, ପିପିଲିର ଚାନ୍ଦୁଆ ବୋଲବ। ସୋର କର ସେ ଗାଟର ମାନଙ୍କୁ। ଇହାଦେ ରେନି ଡେ ନେନ କାଣେ ଲଘୁଚାପ। ପାଣିପାଗ ବାଲିକୁ ବି ଧନ୍ୟବାଦ। 3 ଦିନ ଧରିକରି ପାଗ ଶୁଖିଲା ରହିବ, କୁଟୁଛେ ପାଇଁ। ବଜ୍ରପାତ ସହିତ ଘଡ଼ଘଡ଼ି ସହିତ ମୁଷଳ ଧାରାରେ ବର୍ଷା ଠନ ଠନ କରା କରୁଛି। ଘିଚି କରି ଦୁଇ ଚପଲ ପିଟି ପାରବୁ ଭାଇ? ନା ପାରୁ। ଜାଣା ଦେଖାନା ମୋବାଇଲ দিয়ে ପଳେଇ ଆଉଛି। ଆଗ ମାମୁଁ ପାଣି ଦେଖାଉଥିଲା, ଏଇ ଯୁଗେ ଯୁଗୁନି ଅଛି କେଁ, ବର୍ଷା ହେବା କେଁ ବୋଲିକରି। ଇହାଦେ ମୋବାଇଲ ଦି ମେସେଜ ପଳେଇ ଆଉଛି, ନୟାଗଡ଼, ବରଗଡ଼, ଝାରସୁଗୁଡ଼ା ପ୍ରବଳ ବର୍ଷା, ଠାଏ ଠାଏ ଖରା କରୁଛି ତ ବୁଆ। ଅଡ଼ୁଆ କଥା ପାଣିପାଗ ବାଲା ବର୍ଷିନି। 8 ଦିନିଆ ଝକେର କାହିଁ ପାଇଲୁ? ନେ ଥେବୁ ତାଇ ବର୍ଷା। ଧାନ ବିହିଡ଼ାର କାହିଁ ପାଇଲୁ? କାଇଛେ ଖତ ବର୍ଷା। আর ଧାନ ବିହିଡ଼ା ବି ନାଇନ ସ୍ୱର୍ଗର ମାମୁଁ। ଇହାଦେ ଅଛରେଇ ନେ ଗଲା ପଟି ହଲ୍ ବି ଆର୍ ନେନ। ଯଦି ବା ଯିଏ ରଖିଛେ 1500 ନେଉଛେ, କାଁ ହେଲେ ନେଇଯିବୁ? ଖଟ ହେଲେ କାଁ ହେଲେ ଦେବୁ? କାଣା ଦେମା? ଜିଙ୍କ ସାର ଦିଏ, ତାରପରେ ବାଲ୍ଟିଲ ବାଲ୍ଟିଲ ଜିଙ୍କ ଦି। ସେଥିର୍ଲାଗି ତୁଳସୀ ଗଛ ବି ଇହାଦେ ପତର ଯୁଡ଼େ ଖାଇଲେ ଥଣ୍ଡା ଛାଡ଼ି ଯାଉଥିଲା, କିନ୍ତୁ ଯେନ୍ ଦିନୁ ସାର ଆର୍ ଜିଙ୍କର ବ୍ୟବହାର ହେଲା, ତୁଳସୀ ପତର ବି ଆର୍ କାଟୁ ନାଇଁ କରବାର। ଯଦି ଏଇଟା ଆପଣମାନଙ୍କର ଠିକ ବାକି ଲାଗୁଛେ, ଇନୁ ଆରକେ ଆପଣମାନଙ୍କର ତାଲି ପିଟିବେ ରହ। 8 ଦିନିଆ ଝଙ୍କେର କାହିଁ ପାଇଲୁ ନେ ଥେବୁ ଥାଇ ବର୍ଷା, 8 ଦିନିଆ ଝଙ୍କେର କାହିଁ ପାଇଲୁ ନେ ଥେବୁ ଥାଇ ବର୍ଷା, ଧାନ ବିହିଡ଼ା ଆର୍ କାହିଁ ପାଇଲୁ କାଇଛେ ଖତ ବର୍ଷା। ଲୋଟା ବଛା ତ ଆର୍ ନେନ ହେଉଥିଲେ ବି ଚାଷ, ଲୋଟା ବଛା ତ ଆର୍ ନେନ ହେଉଥିଲେ ବି ଚାଷ। ଇହାଦେ ଲୋଟା ମରା ଲାଗୁଛି। ଲୋଟା ବଛା ଧୀରେ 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 ସଂସ୍କୃତିରୁ ଉଠିଗଲାନ। ସେ ଲୋଟା ବାଛି କରି ଯେତେବେଳେ ଆୟର ଉପରେ ଆମେ ଦଉଥିଲା, ଯେଡ଼େ ବଡ଼ ଘାଇ ହେଲେ ବି ନେବୁ ରହୁଥାଇ। ଇହାଦେ ଯା ଲୋଟା ମରା, ସେ ଲୋଟା ମରା ପିନ୍ଧିଲେ ମନୁଷ୍ୟ ମରି ଯାଉଛି। ଲୋଟା ବଛା ତ ଆର୍ ନେନ ହେଉଥିଲେ ବି ଚାଷ, ଗାଏ ଦାମୁର ଲାଗି ଆଗର ବାଗିର ଆର୍ କିଏ ଦଉଛେ ଘାସ। ଆମର ପରମ୍ପରା, ଆମର ସଂସ୍କୃତି ନୂଆଖାଇ ବେଲକେ ଇତାର ଘାସ ସେ ଦେଇ ନାଇଁ ପାରେ, ସେତାର ଘାସ ଇ ଦେଇ ନାଇଁ ପାରେ। ଇତାର ଘାସ ଯଦି ସେ ଦେଇନେଲା, ଭଟଲି ଗାଁନୁ ବି ଅନେକ ଥର ପଞ୍ଚାୟତ ହେଇଛେ, ଥାନାକେ କେସ୍ ହେଇଛି ଯେ କାଏଁଥି ଲାଗି ସେ ତାର ଲୋଟା ସେ ଦେଇ ନେଇଛେ ବୋଲିକରି। ଇହାଦେ ଲୋଟା ମାନବା କେ ପଡ଼ବା ହୋ। ଭାରତୀୟ କ୍ରିକେଟର ମାନଙ୍କର ଦାଢ଼ି କେ ଜାନେ କି ଇହାଦେ ଲୋଟା କେ ଜାନେ। ଲୋଟା ସୋଜ ନେ ବେଲେ ବି ବିରାଟ କୋହଲିର ଦାଢ଼ି ଯାହା ଆର୍ ଇହାଦେ ଲୋଟା ତାହା। ମାନବାର କେ ପଡ଼ବା। ଲୋଟା ବଛା ତ ଆର୍ ନାଇନ, ହେଉଥିଲେ ବି ଚାଷ, ଗାଏ ଦାମୁର ଲାଗି ଆଘର ବାଗିର ଆର୍ କିଏ ଦଉଛେ ଘାସ। ଖଲା ଉଠିଗଲା ନାଇନ ଆଉ ନାଇନ ପୁଆଲ ଖରି, ଖଲା ଉଠିଗଲା ନାଇନ ଆଉ ନାଇନ ପୁଆଲ ଖରି, ଗାଡ଼ି ହଲତର ନୁରଲେ ନାଇନ, ନାଇନ ଶଗଡ଼ ଧରି। ସୁର କର। କଲା ରୋଡ ପଲେଇ ଆଇଲା ଗାଁ କେ ଗାଁ ପ୍ରଧାନମନ୍ତ୍ରୀ ସ୍ୱର୍ଣ୍ଣ ତ୍ରିଭୁଜ ଯୋଜନା। ମନକେ ମନ ମାରୁଥି ଯା ଆର୍ ରୋଡ ତୋର ମସ୍ତ ବାହ କେ ବସ। ସେ ଶଗଡ଼ ଧରି ନାଇନ। ସେ କଲା ରୋଡ ଥି ଯେତେବେଳେ ଚେପେ ହେଇଯିବୁ, ରୋଡ ଇନୁ ଭୁଲ ବନା ହେଇଛେ ନିବୋ, ଇନୁ ଡିଭାଇଡର ଦେବାର କଥା ନିବୋ। କେତେ କାନୁନ, ହେଲମେଟ ଚେକିଂ, ଅନେକ ଜିନିଷ। କିନ୍ତୁ ବାହାଦୁରୀ ଏଇଟା, ଯେତେବେଳେ ଶଗଡ଼ ଗାଡ଼ି ଯାଉଥିଲା, ଧରସା ଥି ଯୋଉ ଯୁଡ଼େ ଶଗଡ଼ ବି ଯଦି ସାଇଡ ଦିଆ ଦୁଇ ହେଉଥିଲେ, କେଭେ କେନ୍ସି ଶଗଡ଼ କାହାରି ଶଗଡ଼ ସାଙ୍ଗେ ନାଇଁ ପିଟି ହେଉଥାଇ। ଇଟା ଆମର ପରମ୍ପରା, ଇଟା ଆମର ସଂସ୍କୃତି। ଖଲା ଉଠିଗଲା ନାଇନ ଆର୍ ନାଇନ ପୁଆଲ ଖରି, ଗାଡ଼ି ହଲତ ନୁରଲେ ନାଇନ, ନାଇନ ଶଗଡ଼ ଧରି। ସାଧବ ବୋହୂ ଆର୍ କେନୁ ପାଇଲୁ ଆର୍ ନାଇନ ମାଟି, ସାଧବ ବୋହୂ ଆର୍ କେନୁ ପାଇଲୁ ଆର୍ ନାଇନ ମାଟି, ଜୁଲଜୁଲିଆ ପୋକ ନୁରଲେ ନାଇନ, ସୋଚ କେ ନାଇଁ ହୋ ଘାଟି। ସବୁ ଇହାଦେ ସିମେଣ୍ଟ ଘର, ଆର୍ କେନୁ ପାଇଲୁ ଖପର। ସବୁ ଇହାଦେ ସିମେଣ୍ଟ ଘର, ଆର୍ କେନୁ ପାଇଲୁ ଖପର। ଲଙ୍ଗଲ ଜୁଆରି ଛାଟି ଦौରା, ଆର୍ କେନୁ ପାଇଲୁ କପର। ହୁମ ବଉଲି ନେ ସୁପର, ନାଇନ କଂସାଡ଼ି ଖେଲ। ହୁମ ବଉଲି ବି ହଜିଗଲାନ, କଂସାଡ଼ି ଖେଲ ବି ହଜିଗଲାନ। ସେ ଟାଇମରେ ଯେନ୍ ଗୀତ ଗାଉଥିଲେ ମା ବହେନ ମାନେ, ସେ ଗୀତ ବି ମେଟିଗଲାନ। ଇହାଦେ ଗୀତ କାଣା ବାହାରିଛେ? ବନ୍ଦନା ଲୁଗା ଚିରି ଯାଉଛେ ଚିଙ୍ଗିରି ଗିରି ଗିରି। ବାହ ଗୋ। ସଂସ୍କୃତି କେନ୍ତା ବିକୃତି ଆଡ଼କେ ଯାଉଛେ ଦେଖ। ବନ୍ଦନା ଲୁଗା ମରବାର ତକ ଯେନ୍ଟା ଥିସି ଘର ମାନକେ, ହେଦେ ନରେନ୍ଦ୍ର ବାବୁକେ ପଚର, ତାଲା ଦେଇକରି ରଖିଥିବେ ତାଙ୍କର ବିହା ବେଲରଟା। ସେ ବନ୍ଦନା ଲୁଗା ଥି ପରେ କେନ୍ ଯୁଡ଼ା କେ ଚିଙ୍ଗିରି ଗିରି ଯେ ସେଟା ଦରକି ଯାଇଛି। କେନ୍ ଟେଲର କେ ପାଇବୁ ଯେ ରଫୁ କରବୁ? ଅତଏବ ଗୀତିକାର ଲେଖିନେଲେ, ବନ୍ଦନା ଲୁଗା ଚିରିଗଲାନ ଚିଙ୍ଗିରି ଗିରି ଗିରି। ଯା, ଯା। ହୁମ ବଉଲି ନେ ସୁଭାର, ନାଇନ କଂସାଡ଼ି ଖେଲ, ଚିର ଲାଗି ଏବେ ଖେଲବାର ଲାଗି କାର ପାଖେ ଅଛେ ବେଲ। ଯୁଗର ଅନୁସାରେ ବଦଲି ଯାଇଛେ ଜିନିଷ ମାନେ ସବୁ ଜଲଦି। ଗନସନ ନା ଉଠିଗଲା ପୁରା, ନୂଆ ନା ହେଲା ହଳଦୀ। ରିଙ୍ଗ ସେଣା ମାନେ ବିଦେଶୀ ସଂସ୍କୃତି, ପିନ୍ଧାନି କେ ଦେଲା ଚାପି। ରିଙ୍ଗ ସେଣା ମାନେ ବିଦେଶୀ ସଂସ୍କୃତି, ପିନ୍ଧାନି କେ ଦେଲା ଚାପି। ମନ୍ତ୍ର ଉଚ୍ଚାରଣ ଅଳଙ୍କାର ଧାରଣ ସବୁକେ ନେଲା ରାପି। ପତ୍ରିଆ ବଙ୍ଗରିଆ ଟାଣ ବାହା ସୁତା, ପତ୍ରିଆ ବଙ୍ଗରିଆ ଟାଣ ବାହା ସୁତା, ନାଇନ କର୍ଣ୍ଣଫୁଲ ଶିଖିଲା। ପତ୍ରିଆ ବଙ୍ଗରିଆ ଟାଣ ବାହା ସୁତା, ନାଇନ କର୍ଣ୍ଣଫୁଲ ଶିଖିଲା। ଗ୍ୟାରେଣ୍ଟି ସୁନା ଯାହାକେ ଯେତେ ଦିହ ମୁଡ଼ ଯାକିରି ଛିଙ୍ଗଲା।
ଚୁଇଲ ନାଇନ କି ଷ୍ଟୋଭ ନାଇନ, ସବୁ ଇହାଦେ ଗ୍ୟାସ୍। ରୋହିତ ପୁତୁରା ସୁରକର 12 ପାହାଡ଼ର ସେ କାଠି ଯେତେବେଳେ ଚୁଲ୍ହି ଭେଣି ପାତଲ ଗୋଟା ଡୁକ୍ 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 ବସେଇ ନଉଥିଲା କି ଶିକାର ଟିକେ ବସେଇ ନଉଥିଲା କି ପୁଟଲ ରସା ବସେଇ ନଉଥିଲା, ସୁରକର କାଠକେ ଘିଚି ନଉଥିଲା, ଖାଲି ଅଙ୍ଗୁରା ଅଙ୍ଗୁରା ଥି ଅଙ୍ଗୁରା ଅଙ୍ଗୁରା ଥି ଅଙ୍ଗୁରା ଅଙ୍ଗୁରା ଥି ଡୁକ୍ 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 ଫୁଟି କରି ସେ ତୁନର ସ୍ୱାଦ ଥିଲା। ଇହାଦେ କାଠ ଚୁଲି ନାଇନ, କିରାସିନ ବି ବନ୍ଦ ହେଇଗଲା, ସବୁ ଇହାଦେ ଗ୍ୟାସ୍, ସବୁ ହେଇଗଲା ଶେଷ। ଯେନ୍ ଦିନୁ ଗ୍ୟାସ୍ ହେଲା, କାଠ ଚୁଲି ଷ୍ଟୋଭ ଥିବାର ତକ ମନୁଷ୍ୟକେ ସହଜେ ବେମାର ଆକ୍ରମଣ ନାଇଁ କରୁଥାଇ। ଯେନ୍ ଦିନୁ ଗ୍ୟାସ୍ ହେଲା, ଯଦି ସମର୍ଥନ ଅଛି ଆପଣମାନଙ୍କର ତାଲି ପଡ଼ବା, ଗ୍ୟାସ୍ ଆଇଲା ଦିନୁ 100 ନୁ 90 ଲୁକର ଦିହେଁ ଗ୍ୟାଷ୍ଟ୍ରିକ୍ ବେମାର ଆରମ୍ଭ ହେଲା। କାଠ ଚୁଲି ନାଇନ କି ଷ୍ଟୋଭ ନାଇନ, ସବୁ ଇହାଦେ ଗ୍ୟାସ୍। ପ୍ରେସର କୁକର ତିନିଟା ସିଟି, ପୁର ଶିକାର ହେଲେ ବି ବିଲି ଯାଉଛି, ବାକିଟା ଛାଡ଼। ତିନିଟା ସିଟି ଦି 15 ମିନିଟ୍ ନ ଦେବେ ଆଜ୍ଞା, 10-15 କେ ସ୍କୁଲ ବାୟୋମେଟ୍ରିକ ଦେଇନେଲାନ ମାଷ୍ଟର ମାନଙ୍କୁ ଗଲେ ହିଁ ଚଲେ। 9:15 ନୁ ଆପଣଙ୍କର ଧର୍ମପତ୍ନୀ ଯା ପୁର ଶିକାର ହେଲେ ବି ନାଇଁ ମିଲି ହେ, ଯା କିନ୍ତୁ କେନ୍ତା ମିଳିଲା ମାରେ ମୁଇଁ କେନ୍ ଜାନେ, ରାନୀ ତ ଯେନ୍ତା ବଜିଲା ହେନ୍ତା। କାଠ ଚୁଲି ନାଇନ କି ଷ୍ଟୋଭ ନାଇନ, କାଠ ଚୁଲି ନାଇନ କି ଷ୍ଟୋଭ ନାଇନ, ସବୁ ଇହାଦେ ଗ୍ୟାସ୍। ପ୍ରେସର କୁକର ତି ତିନିଟା ସିଟି ଘାକେ ରନ୍ଧା ଶେଷ। କାର ନାଇନ କି ଟ୍ରେକର ନାଇନ, ନାଇନ ଆଘର ଜିପ୍। ସୋର କର ଆମର ପରମ୍ପରା 30 ବରଷ ତଲକେ ସୋର କର। ସୋଲେ ଫିଲ୍ମ କେ 75 ବରଷ ପୂର୍ବାର କେ ଯାଉଛେ। ସଞ୍ଜୀବ କୁମାର ଜିପ୍ ଟାକେ ବୀରୁ ଆର୍ ଜୟ କେ କୁଦେଇଥିଲା, ଇହାଦେ ସ୍କର୍ପିଓ ଥି କୁଦା ଲାଗୁଛି, ଚୋର ନେ ପାଇବା। ଧ୍ୟାନ ଦେବେ, ଜୟପୁର ଝିକଝିକି ଗାଁ କେ ଯଦି ଆମା ସେଟର ଟାକେ ବରାତ ପଲେଇ ଯାଇଛ, ବାহ ଷ୍ଟାଣ୍ଡାର୍ଡ ଲଗାଇବ ବୋଲୁଥିଲା ଏଟା। ଇହାଦେ 35 ଲକ୍ଷ ଟଙ୍କିଆ ମୋଟର ଥିବି ବରାତ ହେଲେ ତାର ଭ୍ୟାଲୁ ନାହିଁ। ସୋର କର ସେ ଟେକରର ସାଇଡରେ ବସବାର ଲାଗି ପିକନିକ ଗଲା ବେଲକେ କି ବରାତ ଗଲା ବେଲକେ ଡ୍ରାଇଭରର ସାଇଡ ଥି ବସିକରି ବରାତ ଯିବାର ଲାଗି ଆମର ଭିତରେ କମ୍ପିଟିସନ ହଉଥିଲା, କିମ୍ବା ପଛାଡ଼େ ଗୋଡ଼ ରଖବାର ଲାଗି ଯେନ୍ ଜାଗା ଥିଲା ସେନେ ଠିଆ ହେଇକରି ବାନ୍ଧୁ ବାଗି ରେନ୍ଧିକି ଧରିକରି ବରାତ ଯିବାର ଥି ଯେନ୍ ମଜା ଥିଲା, ଇହାଦେ ମୋଟର ଭିତରେ ବସିକରି ବରାତ ଗଲେ ବି ସେ ମଜା ନାଇଁନ। ଯଦି ଏଇଟା ସମର୍ଥନ ଆପଣମାନଙ୍କ ତାଲି କରିପାରିବେ। କାର ନାଇନ କି ଟ୍ରେକର ନାଇନ, ନାଇନ ଆଗର ଜିପ୍, କାର ନାଇନ କି ଟ୍ରେକର ନାଇନ, ନାଇନ ଆଗର ଜିପ୍, ରେଡିଓ ଟେପ୍ ରେକର୍ଡ କିଛି ନାଇନ, କୁଚରା ବାଜଲା ଚିପ୍। ସୋର କର କଲମ ଧରି କରି କ୍ୟାସେଟ ଛିଡ଼ି ଯାଉଥିଲା, ଫେର ଫେଭିକୁଇକ୍ ଆନି କରି ଜୁଡ଼ୁଥିଲା, ଥକା ମନ ଚାଲିବେ ଆକେ ଜୁଡ଼ା ହେଇଛି କେତେ କରି ଗାଇବା। ଇହାଦେ ଗୁଟେ ଚିପ୍ କୁଚିରେ 3 ଦିନ ତକ ମନକେ ମନ ବାଜୁଛେ ଗୀତ ନେ ସରବାର ମନୁଷ୍ୟ ସରି ଯାଉଛି। ଯାହା ଗାଇବୁ ଯାହା ଜାଣା କଲେ ବି ନା କାହିଁନା ତୋ ନା ଚିପ୍, ଚିପ୍ ନୁହେଁ ଚିପ୍, ଚିପ୍ ବେଲେ ହେଲା ଶସ୍ତା, ସେଥିର୍ଲାଗି ଅବସ୍ଥା। ଧ୍ୟାନ ଦେବେ। କାର ନାଇନ କି ଟ୍ରେକର ନାଇନ, ନାଇନ ଆଘର ଜିପ୍, ରେଡିଓ ଟେପ୍ ରେକର୍ଡ କିଛି ନାଇନ, କୁଚିଲେ ବାଜଲା ଚିପ୍। ତିନ ତାଲା ଘର ବନେଇଥିଲେ ବି ଆର୍ କେନୁ ପାଇଲୁ ଦୁଆର। ଇହାଦେ ଆର୍ ଗାଁ ମାନକେ ଯେନ୍ ମାନେ ନୂଆ ଘର ବନଉଛନ୍ ଆର୍ ଦୁଆର ନାଇଁ ରଖବାର୍, ଧ୍ୟାନ ଦେବେ। ଡିସମିଲ ଭଟଲି ନୁ କେତେ ହାଇସ୍କୁଲ ପାଖେ 2.5 ଲାଖ 3 ଲାଖ ଚଲୁଥିବା, ସେନୁ ସିଆଡ଼କେ ଟିକେ କମ୍ ଥିବା, ହାର୍ଟ ଅଫ୍ the town 10 lakh 15 lakh ଦେଲେ ବି ନାଇଁ ମିଲବା। 4 ଡିସମିଲ ଜମି ତରସର ଘିନବେ ନଟେନ ଆଜ୍ଞା, 4 ଡିସମିଲ ଜମି ଘର ବନାବ, ଦୁଆର ଆର୍ କେହିଁ ପାଇବ। ଗୋଟେ ଜମାନା ଥିଲା ଦୁଆର ମଝି ରହୁଥିଲା, ପର୍ଛି ବନା ହଉଥିଲା, ପାଣି ଟୁପ ଟୁପ କଲେ ପର୍ଛି କେ, ପାଣି ଛାଡ଼ିଗଲେ ଦୁଆର କେ, ସେ ଶୋଇବାର ମଜା କାହିଁ ପାଇବ। ଇହାଦେ ଆର୍ ଦୁଆର ନାଇଁନ। ଅତଏବ 4 ଡିସମିଲ ଭର୍ତ୍ତି କେନ୍ତା କରବୁ? ମଝି ହଲ୍ ହେ, ଇଆଡ଼େ ରନ୍ଧା ଘର, ଇଆଡ଼େ ପାଇଖାନା ଘର, ଇଆଡ଼େ ପୂଜା ଘର। ସୋର କର ସଜିଦା, ତୁମେ ନିଜେ ବନେଇଛ ହୋ, ଦେଖ ତାଙ୍କର ନିଜର ଘର ମୁଇଁ ଦେଖିଛେ ବୋଲି ଲେଖିଛେ।
ନ ପ୍ରବେଶନ୍ତି ରବି, ସେଟା କଲମେ ଲେଖ୍ସି କବି। 4 ଡିସମିଲ ଘର ବନେଇଛନ୍, ଇଆଡ଼େ ରନ୍ଧା ଘର। ଜଗନ୍ନାଥ କିଛି ମାଗୁ ନାହିଁ ତୋତେ, ସିଆଡ଼େ ପାଇଖାନା ଗଲେ ପଁ ସବ ବାଜୁଛି ବୋଲବ। ଇଆଡ଼େ ରନ୍ଧା ତିନିଟା ସିଟି, ତିନି ଲୋକର ଭିତରେ କମ୍ପିଟିସନ ହଉଛି, ତିନି ଘର ପାଖେ ପାଖେ। ଇଥିର ପବନ ସେନକେ ପଲେଇ ଯାଉଛେ, ସେଥିର ପବନ ସେନକେ ପଲେଇ ଯାଉଛେ, କେନ୍ଟା କାରଟା ଏଇ ବାରି ନା ପାରେ। କମ୍ପିଟିସନ ହଉଛି ସୁର କର ମଝି ହଲ୍ ଆଉ ସେ ହଲ୍ର ସାମ୍ନାନୁ ଟିଭିଟିଏ ଘଡ଼ିଟିଏ, ଇଆଡ଼େ ସୋଫା ପଡ଼ିଛି, କୁନୁଆ ହେଲେ ସେନୁ ବସେଇ ନେବୁ। ସିଆଡ଼େ ଯଦି ଜଣେ ପାଇଖାନା ଯାଇଛି, ଖଟ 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 ଖଟ। ଇଆଡ଼େ ଚାହା ପୁଡ଼ି ଗଲାନ ଯେ ଗନ୍ଧୁଛି, ସିଆଡ଼େ ସନ୍ତାତି ଆଲତି ଦଉଛି, ଜୟ ଜଗଦୀଶ ହରେ ଗଲା ପଟି। ଅତଏବ ଦ୍ୱାର ପଛି ହଜି କରି ଇହାଦେ ସେ ଜାଗା ନେଇଛେ ହଲ୍, আর ସେ ହଲ୍ 4 ଡିସମିଲ ଲାଗି ଭଲ୍। ମୁଇଁ କିଏ କହିବାର ଲାଗି ଧ୍ୟାନ ଦେବେ। ତିନତଲା ଘର ବନେଇଥିଲେ ବି ଆର୍ କେନୁ ପାଇଲୁ ଦୁଆର, ତିନତଲା ଘର ବନେଇଥିଲେ ବି ଆର୍ କେନୁ ପାଇଲୁ ଦୁଆର। ଗୁଡ଼ତଲା ପଡ଼ା ଉଠିଗଲା ପୁରା ବିନା ଚୁଡ଼ା ଜୁହାର। ଆମର ପରମ୍ପରା ଆମର ସଂସ୍କୃତି ଗୁଡ଼ତଲା ପଡୁଥିଲେ। ସ୍ୱର୍ଗର ମାଷ୍ଟର ଦୋକାନର କପଡ଼ା ପିନ୍ଧିଥିଲେ ବି ଗାଁ ଖୋଲି ଭେଟଲେ ଭେଟଟେ ହଉଥିଲେ ଆଗର ମା ବହେନ ମାନେ। ଇହାଦେ 1.5 ଲାଖ ଟଙ୍କାର ପାଟ ପିନ୍ଧଛେ, କେମିତି କରି ଜୁହାର କରବା? ଅତଏବ ଗୁରୁଦେବ ପଢିଛେ ତ ପଢୁଛେ କି କେନେ ପଢୁଛେ? ହଁ ନନି, ହଁ ଠିକ ଗୁରୁଦେବ ପଢୁଛେ। ମୁଇଁ ତ ବୋଲସି ସେଟା ବି କାର୍ଡ ଯଦି ହଉଛେ ମତେ ଅନଲାଇନ ଜୁହାର କରିନେବୁ ବୋଲସି। ସବୁ ଜିନିଷ ଅନଲାଇନ ହେଇଗଲା। ହଉ ଭଦର କ୍ଷୀରଟା ଜୁହାର କରବାଟା ଯଦି ଅନଲାଇନ ହେତା ବିଜ୍ଞାନ ଆଗକେ ଗଲା ବୋଲି ମୁଇଁ ଭାବତି। ଭଦର କ୍ଷୀରଟା ଅନଲାଇନ ନାଇଁ ହେଇପାରବାର আর ଜୁହାର କରବାଟା ଅନଲାଇନ ହେଇପାରବା। ବର୍ତ୍ତମାନ ପଢୁଛି ଗୋ ଇଆଡ଼େ ପୁରା ଠିଆ ହେଇଛି ଦବା ଦେଖ ଏ ଲୋକ ଭଲ ଥା ଗଲା ପଟି କାଁ ଡ୍ରାଇ ୱାଶ ବାଲାକେ ଦେଇଯିବୁ 250, କାଁ ତୁଇ ନଇବୁ ଏ କକା କରୁଥିଲା ପଡୁଛି ଭଲ ଥା। ଅଖଣ୍ଡ ସୌଭାଗ୍ୟବତୀ ଭବ, ତୋର ଭାବେ ତୁଇ ମୋର ଭାବେ ମୁଇଁ। ତିନତଲା ଘର ବନେଇଥିଲେ ବି আর କେନ ପାଇଲୁ ଦୁଆର, ଗୁଡ଼ତଲା ପଡ଼ା ଉଠିଗଲା ପୁରା ବିନା ଚୁଡ଼ା ଜୁହାର। ଧୋତି ଲୁଙ୍ଗି আর ନୁଲଲେ ନେନ ୱାନ୍ ଥାର୍ଡ ନେଲେ ନିକର। ଗୌର ମାମୁ ଧୋତି ପିନ୍ଧା ଲୋକ ତୁମର ବାକି ଜନ 50 ଥିବ କି ନିଜେ ବଟଲି ମତେ ଡାଉଟ ହେ। କାଁ ଲାଗି ଇନୁ ଇଆଡ଼କେ ପିଲାମାନେ ସବୁ ନିକରେ, ଆମ ଆଜି ଟାକେଲ ମାନେ ମେକ୍ସି ନାଇଟି। ହଁ ହେନ୍ତା ହଉ ମେକ୍ସି ମୁଇଁ ଟିକେ କମ ପଢ଼ାଏ ଭାଇ, ଧ୍ୟାନ ଦେବେ। ୱାନ୍ ଥାର୍ଡ ନହେଲେ ନିକର, ଧ୍ୟାନ ଦେବେ। ଯେତେବେଳେ ବୁଆ ମରିଯିବା ୱାନ୍ ଥାର୍ଡ କେ ନିକଟରେ ଉଢ଼େଇ କରି ମୋର ଘାଟିକେ ନେଇ ପାରମା ତ? ଯେତେବେଳେ ମା ମରିଯିବା ମେକ୍ସି କି ନାଇଟିରେ ଉଢ଼େଇ କରି ମୁର୍ଦାର କଥାକେ ନେଇ ପାରମା ତ? ଅତଏବ ସଂସ୍କୃତିକେ ଯଦି ବଞ୍ଚାବାର ଅଛେ, ଯଦି ମା ମାଟି ମାତୃଭାଷାକେ ଭଲ ପାଇବାର ଅଛେ, ଯଦି ପୂର୍ବ ପରମ୍ପରାକେ ଅନୁକରଣ କରବାର ଅଛେ, ଇନୁ ଇଆଡ଼କେ ମୁଇଁ ନା ବିରୋଧ କରବାର, କିନ୍ତୁ ଆମର ପରମ୍ପରା ଆମର ସଂସ୍କୃତିକେ ସମ୍ମାନ ଦେବାର ଲାଗି ମା ବୁଆ ଯଦି ଦୁର୍ବଳ ହେଇଗଲେ ନା ଲୋକ ନାଇଁ ହସବେ, ଦୁନିଆ ନାଇଁ ହସବା। ଇନୁ ଇଆଡ଼କେ ମା ପୁଟ ପୁଟ করছে କି ବୁଆ ପୁଟ ପୁଟ করছে ବେଲେ ବର୍ଷେ ଆଗରୁ ଚାରି ଭାଇ ମିଶିକରି ମିଟିଂ କର ଯେ ମା ମରିଗଲେ କପଟାତି ପିନ୍ଧିକରି ଉଡ଼ାମା ଆଉ ବୁଆ ମରିଗଲେ ଧୋତି ପିନ୍ଧିକରି ଉଡ଼ାମା, ଆମକୁ କମ ସେ କମ କିଏ ନେ ହସନ ବୋଲିକରି ବିଚାର ହେବା ଆଉ ଏଟାକେ ସମାଜ ଠିକ ନିଷ୍ପତ୍ତି ବୋଲିକରି ଗ୍ରହଣ କରବା। ଯଦି ଏଇଟା ସମର୍ଥନ ଆପଣମାନଙ୍କର ତାଲି ପାଇବାର ଅଛି। ଧୋତି ଲୁଙ୍ଗି আর নুনলে নেন ওয়ান থার্ড ନେଲେ ନିକର, ଶାଢ଼ୀର ବଦଲା ମେକ୍ସି ହେଲା, କାହାକୁ ନାଇଁ ନ ଫିକର। ଖଦିଆ ଖୁଚି କରି ମାଲ ହଉଥିଲା ସରକାର, ଇହାଦେ ନିକର আর ସେଟା ମେକ୍ସି କି ନାଇଟି। ଧ୍ୟାନ ଦେବେ, ନାରୀ ଜାତିକୁ ଅସମ୍ମାନ କରବାଟା ଠିକ ନୁହେଁ, କିନ୍ତୁ କବିମାନଙ୍କର ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ବାକି ଯେନ୍ତା ଥିସି, ମୋର ବି ଆଲୁ ଦୋଷ ବାକି ଯାହା ମୁଇଁ ଲକ୍ଷ୍ୟ କଲି, ସେ ନାଇଟି ହଉ କି ମେକ୍ସି ହଉ ମତେ ଦୋକାନର ସଟର ବାକି ଲାଗଲା। ଗିରିଶ ଗିରିଶ ଇଟା ଯଦି ନାଇଟି ମେକ୍ସି ହେ ମୋର କହିବାର କିଛି ନାଇନ, ମତେ ମାଫ କର। ଧୋତି ଲୁଙ୍ଗି আর ନୁଲଲେ ନେନ ୱାନ୍ ଥାର୍ଡ ନେଲେ ନିକର, ଶାଢ଼ୀର ବଦଲା ମେକ୍ସି ହେଲା, କାହାକୁ ନାଇଁ ନ ଫିକର। କାହିଁ ପାଇଲୁ ସିଲସିଲପା, କାହିଁ ପାଇଲୁ ଚୌକି, କାହିଁ ପାଇଲୁ ସିଲସିଲପା, କାହିଁ ପାଇଲୁ ଚୌକି, ଗ୍ରାଇଣ୍ଡର ପାଇବୁ ପ୍ରତି ଘରେ, ସଭେ ଆନଲେ ରଖି। କାହିଁ ପାଇଲୁ ମୁଢି ମୁଗଫଲି? କେନା ହୋ? କେନା ବେଲି ଯେ କିଛି ନା ଲାଗେ ହୋ ବେଲି। ତୁମକୁ ଲାଗୁଥିଲା ମତେ ଦେତ କାହିଁ? ରସିକ ମେହେର। ମୋର ମାମୁଁ ନାଁ ବି ରସିକ ଥିଲା। ନରସିଂହ ମେହେର। ମାତ୍ର 20, ମାଲିକ କେଫେନେ ବୁଡ଼େଇ ବେଲା ଏଇଟା। କିନ୍ତୁ ନରସିଂହ ଆଜ୍ଞା, ଆପଣଙ୍କୁ 20 ଦେଲା ବେଲକେ ଟିକେ ମତେ କମ ଲାଗୁଛି, ଆଉ ଟିକେ ବଢଉନ୍, ଆଉ ଫେର ଖା ଆସୁନ୍। ଭଗବାନ ଆପଣଙ୍କୁ ବହୁତ ଜିନିଷ ଦେବା, କିଛି ନ ଦେଲେ ବି ମୁଇଁ କୋଡ଼ିଆ ଖଣ୍ଡ ଦେବି। କାହିଁ ପାଇଲୁ ସିଲସିଲପା, କାହିଁ ପାଇଲୁ ସିଲସିଲପା, କାହିଁ ପାଇଲୁ ଚୌକି, ଗ୍ରାଇଣ୍ଡର ପାଇବୁ ପ୍ରତି ଘରେ, ସଭେ ଆନଲେ ରଖି। କାହିଁ ପାଇଲୁ ମୁଢି ମୁଗଫଲି, ଉଖଡ଼ା ପାଗଲା ଲିଆ, କାହିଁ ପାଇଲୁ ମୁଢି ମୁଗଫଲି, ଉଖଡ଼ା ପାଗଲା ଲିଆ, ଚାଟ ଚାଉମିନ ମଞ୍ଚୁରିଆନ ଏବେ ସମକିରର ଜଲଖିଆ। ଧ୍ୟାନ ଦେବେ, ଛୁଆମାନେ ଯେନ୍ କିନ୍ଦରଉଥିଲେ, କାହିଁ ଗଲା ସେ ମରଲା। ଛୁଆମାନେ ଯେନ୍ କିନ୍ଦରଉଥିଲେ, କାହିଁ ଗଲା ସେ ମରଲା। ବାଚା ବାଟି କେଲି ସବୁ ଛାଡ଼ି କରି ଛୁଆ କ୍ରିକେଟ ବେଟ ଧରଲା। ଇହାଦେ କ୍ରିକେଟ, ଓହୋ, କୋଟି କୋଟି ଟଙ୍କା ସେଠି ଖର୍ଚ୍ଚା କରାଯାଉଛି। ଭାରତ ଜିତୁଥିଲା କେଡ଼େ ବଢିଆ, ଭାରତ ଯଦି ହାରି ବସୁଛି, ଯେତ୍କି ହୁଡ଼ାନ ସମ୍ବଲପୁରୀଟା ଅଛି ସବୁ ସେ ପୁହେ ପାଉଛନ୍। କୁଡ଼ୁଆ କଥା, ଯେତ୍କି ଦୁଇ ଅଖରି ସବୁ, ତଥାପି ମନ ବୁଝଲେ ଲାଗିଲେ ଟିଭିକେ ଆସେନି। କୁଡ଼ୁଆ କଥା। ମୁଇଁ ତ ଏଥିଲାଗି ମୁଇଁ କ୍ରିକେଟ ବିରୋଧୀ ଲୋକ, ଧ୍ୟାନ ଦେବେ। ଜିତଲେ କେଡ଼େ ବଢିଆ, ହାରିଗଲେ ହୁଡ଼ାନ। ଭାରତ ଜିତଲେ ଫଟକା ଫୁଟସି, ହାରଲେ ସବସେ ହୁଡ଼ାନ। ଆର୍ କିଏ ସେ ଜାନିଛେ ହାରଲେ ଭାରତ କାଣା ହେସି ନୁକସାନ। ହାରଲେ ପଇସା, ଜିତଲେ ପଇସା, ପଇସା ମୂଲକେ ମୂଲ। କୋଟି କୋଟି ଟଙ୍କା ଡଲାର ବାଟେ କ୍ରିକେଟର ମାନଙ୍କୁ ଦେଉଛନ୍। କିନ୍ତୁ ସେ ସାଙ୍ଗେ ହକି ଖେଳାଳି କି ଫୁଟବଲ ଖେଳାଳି ରେଲ ଷ୍ଟେସନ ନୁ ରିସିଭ କରବାର ଲୋକ ନାଇନ। କିନ୍ତୁ କ୍ରିକେଟରଟେ ଯେତେବେଳେ ଏସି ଟ୍ରେନ ଭିତରେ ହଉ କି ଏରୋପ୍ଲେନରେ ଏୟାରପୋର୍ଟ କେ ପହଞ୍ଚି ଯାଉଛେ, ହଜାରେ ଲୋକ ଯାଇକରି ରିସିଭ କରୁଛନ୍। ଦେଶ ଦୁର୍ଭାଗ୍ୟ ହେ। ମୁଇଁ ତ କହିବି, ଯେନ୍ଟା ସବୁ ଲୋକ ଜହ ଖେଲୁଛନ୍ ସେଟା ହଉଛି ତାସ। ଏଇଟାକେ ଜାତୀୟ କ୍ରୀଡ଼ାର ମାନ୍ୟତା ମିଳିବାର ଉଚିତ। ଲାଖ ଲାଖ କୋଟି କୋଟି ଟଙ୍କା ବର୍ବାଦ କରାଯାଉଛି କ୍ରିକେଟ ଥି, କିନ୍ତୁ ହାରି ଯାଉଛି, ମ୍ୟାଚ୍ ଫିକ୍ସିଂ ବାକି ଶବ୍ଦ ଆସୁଛି। ମୋର ଇନୁ ପ୍ରଶ୍ନ ଆପଣମାନଙ୍କୁ, ହାରଲେ ପଇସା, ଜିତିଲେ ପଇସା, ପଇସା ମୂଲକେ ମୂଲ। ହାରୁଥିଲେ ଯଦି ହାତ ଚୁନା ହେତା କେତେ କରତେ ଫୁଲ। ଯଦି କ୍ରିକେଟ ହାରିଗଲେ ଆଙ୍ଠି ଚୁନି ଯାଉଥିଲେ, ଇମାନେ ଜାଣିକରି ହାରତେ ହୋ? ଏ ପ୍ରଶ୍ନ ଆପଣମାନଙ୍କର ଉପରେ, ଧ୍ୟାନ ଦେବେ। ଛୁଆମାନେ ଯେନ୍ କିନ୍ଦରଉଥିଲେ, କାହିଁ ଗଲା ସେ ମରଲା। ବାଚା ବାଟି କେଲି ଛାଡ଼ି କରି ସବୁ ଛୁଆ କ୍ରିକେଟ ବେଟ ଧରଲା। ଟୁଡୁଚ ଯା, ବଲ ଉଡ଼େଇ ଯା, ଯା ବେଟା। ମନୁଷ ଉଡ଼େଇତି ତିନିଟା ଖଟର ବାହି ଗାଡ଼ି ନେଇଛେ আর ମନକେ ମନ ଟୁଡୁଚ ଟୁଡୁଚ ଗୁଆ ଗୋ। ସବୁଠାରୁ ବଲ ବାହାଦୁରୀ ହଉଛେ, ଖରାପ ନାଇଁ ଭାବେ ସଚିଦା ବି ଆମର ଖେଳାଳିଆନ ରେଫରିଆନ କ୍ରିକେଟ ବ୍ୟାଟ୍ ଯେତେବେଳେ ଫିକ୍ସନ ହଉ, ଇ ଥୁକ୍ ଟିକେ ଟିକେ ଦେଇକରି, ଥୁକ୍ ଟିକେ ଟିକେ ଦେଇକରି, ଥୁକ୍ ଟିକେ ଟିକେ ଦେଇକରି ଏନ୍ତା କାଁ ବେତୁଥିସନ୍? ସେ ବଲ୍ କେ ଖୁଜଲି ହେଇଛେ କି ତୁମର ଜଙ୍ଘେ ଘା ଦା ବାହାରିଛେ, କେନ୍ତା ଖୁଜାଉଥିସ କ୍ରିକେଟ ବେଲକେ? ମୁଇଁ ଆଶ୍ଚର୍ଯ୍ୟ ହେଇଯାସି। ବଲ୍ ତ ବଲ୍, ଫିକବୁ ତ ଫିକବୁ, ବାଜବା ତ ବାଜବା, ଚୌକା ତ ଚୌକା, ନହେଲେ ମୌକା ତ ମୌକା। ଥୁକ୍ ଟିକେ ଟିକେ ଦଉଛ, ଖୁଜଉଛ। ଯା ଖୋଜା ଯା, ପହିଲାରୁ ଖୋଜେଇ କରି ଆସ, ଏତ୍କି ଯଦି ଖୋଜା ଲାଗୁଛି ବେଲେ। ଛୁଆମାନେ ଯେନ୍ କିନ୍ଦରଉଥିଲେ, କାହିଁ ଗଲା ସେ ମରଲା। ବାଚା ବାଟି କେଲି ଛାଡ଼ି କରି ସବୁ ଛୁଆ କ୍ରିକେଟ ବ୍ୟାଟ୍ ଧରଲା। କାହିଁ ଗଲା ସେ ଡିବିରି ବୈଠା, କାହିଁ ଗଲା ଲାଣ୍ଠିନ, କାହିଁ ଗଲା ସେ ଡିବିରି ବୈଠା, କାହିଁ ଗଲା ଲାଣ୍ଠିନ, କାହିଁ ଗଲା ସେ ଗନ୍ଧରି ତେଲ ଯାର ନାଁ ଥିଲା କିରାସିନ। କଣ୍ଟା ନାଇନ କି ବଟକରା ନାଇନ, ତାମି ନାଇନ କି ମାନ। ଇହାଦେ କେନ୍ତା ମେସିନ କଣ୍ଟା।
ମିର୍ଚା ଯୁଡ଼େ ଯଦି ଭଟଲି ବଜାରରୁ ସୋମବାର ଦିନ ଏମିତି କରି ବେଟି ନେଇଯିବୁ ବୋଲେ ଗ୍ରାହକର ହାତ ଛଡ଼େଇ ନେଇଯାଉଛି। ଇ ବା କଣ୍ଟା ଓଜନ ଗୋ, ହେନ୍ତା ନେଇ ନେ ପାର ବୋଲେ। ସବୁ ଯଦି କଣ୍ଟା ଓଜନ ହୋ ନରେନ୍ଦ୍ର ଆଜ୍ଞା, ବୋଲେ ସୁନା ରୂପା ନେଇ ଯୁକ୍ତେ ହୋ। ସୁନାରୀ ଦୋକାନର କଣ୍ଟା ଓଜନଟା ମୁଇଁ ଜାନସି ହୋ, ଏଟା କଣ୍ଟା ଓଜନ ବୋଲିକରି। ଇ ମିର୍ଚା ମୁଗଫଲି କୋବି ଥିବି କଣ୍ଟା ଓଜନ ହୋ। ଓହୋ ହୋ ବୋଲେ ଅତଏବ ଆଗର କେଜି ତକଡ଼ି ଠିକ ଥିଲା, ବାସନର ବାହାରେ ବି ପ୍ରାୟ ଅଧା କେଜି ଆମେ ପାଉଥିଲୁ। ଧ୍ୟାନ ଦେବେ, କଣ୍ଟା ନାଇନ କି ବଟକରା ନାଇନ, ତାମି ନାଇନ କି ମାନ। କଣ୍ଟା ନାଇନ କି ବଟକରା ନାଇନ, ତାମି ନାଇନ କି ମାନ। ମେସିନ କଣ୍ଟା ସବୁ କେଜି ଖେଲା ଯେନ୍ତା ସାମାନ ଆନ। ସରମଙ୍ଗଲା ନାଇନ କି ଡାଙ୍ଗୁଡ଼ା ନାଇନ, ନାଗବାଜା ଗଲା କାହିଁ? ସରମଙ୍ଗଲା ନାଇନ କି ଡାଙ୍ଗୁଡ଼ା ନାଇନ, ନାଗବାଜା ଗଲା କାହିଁ? ମୁଡ଼ତୁପା ଖିଲାର ନାଇନ, ନୁଡ଼ଲେ ପାଇବୁ କାହିଁ? ପତରର ଖଲିଦନା ଆର ନାଇନ, ବାଉଁଶ ପାତିରେ ଡୁଆ। ସୁର କର ମାମୁ, ସେ ବାଉଁଶ ପାତିରେ ଡୁଆ, ସେ ଗୁରନ୍ଥି ଯେନ୍ ଧୋତି ଦେଇକରି ଭାତ ଗରଉଥିଲା, ଯେନ୍ ଡୋଲା ଦି ଭାତ ଛାଣୁଥିଲା, ଇହା ଦିଆର ସେ ସବୁ ହଜିଗଲାନ। ସେ ପଥରର ଖଲିଦନା ନାଇନ, ୟା ସବୁ ପ୍ରେସ୍ ଖଲିଦନା। ସେଠି ଯେନ୍ ଅଠା ଲାଗିଥିବା, ଭାତ ଦେଇନେବେ କି ଉଫ ଗରମଟା, ଡାଲ ଦେଇନେବେ କି ଯେନ୍ ଗନ୍ଧି ଟିକେ କାଣା ଖାଇବୁ, କିନ୍ତୁ ଖାଇବାର ଲାଗି ଆମେ ବାଧ୍ୟ। ସେ ପଥରର ଖଲିଦନା ଦି ଯେନ୍ ସ୍ୱାଦ ଥିଲା ବାର ପାହାଡ଼ର, ସେ ସରଗି ପଥର ଥି, ସେ ବଲସା ପଥର ଥି, ସବୁ ତୁନ ଶାଗର ମଜା ଟେଷ୍ଟ ବଦଳିଗଲା। ପଥରର ଖଲିଦନା আর ନେନ, ବାଉଁଶ ପାତିର ଡୁଆ, ଫୁଲି ଟିପୁଡ଼ି ଛିଟିନି ଜାଙ୍ଗରି ହାଟେ ନା ହେବାର ଥୁଆ। ମଧୁ ବର୍ଣ୍ଣବୋଧର କାହିଁ ପାଇଲୁ କାଇଚେ ସିଲଟ ଖଡ଼ି, ଇହାଦେ ଆର ମଧୁ ବର୍ଣ୍ଣବୋଧ ନାଇନ। ସୁର କର ସେ ବିଲେଇ ଫଟୋକେ ନରେନ୍ଦ୍ର ଆଜ୍ଞା, ମାଷ୍ଟର ଲୋଗାନ। ତିନିଟା ଜିନିଷରେ ବିଲେଇ ଫଟୋ ଆବିଷ୍କାର କରାହେଇଛେ। ବିଲେଇକେ ଅଶୁଭ ବୋଲୁଛୁ, କିନ୍ତୁ ଯେତେବେଳେ ଖଡ଼ି ଛୁଆ ହେସି, ପହଲା ମଧୁ ବର୍ଣ୍ଣବୋଧ ଯେମିତି ବିଲେଇ ଫଟୋ ଅଛେ ସେଟା ଛୁଆକେ ଦିଆଯାଏସି ଆର୍ ଖଡ଼ି ଛୁଆ ଯାଏସି ବାଗଦେବୀ ସରସ୍ୱତୀ ଆର୍ ଗଣେଶ ପୂଜା ଦିନ। ଦୁଇ ନମ୍ବର, ଯେନ୍ ବିଲେଇକେ ଆମେ ଅଶୁଭ ବୋଲସୁଁ, ସେଟା ନରସିଂହନାଥ ନୁ ବିଲେଇ ହେଇକରି ମୂଷା ଜୁଗିଛେ ମହାପ୍ରଭୁ ନରସିଂହନାଥ। ଏନ୍ତା ମନ୍ଦିର ନେନ ଆଉ ଇଶାରା ଜଗତେ। ସ୍ୱର୍ଗର ସେ ଅନ୍ଧାର ରାତକେ, ସ୍ୱର୍ଗର ଆଗର ସେ ଷ୍ଟିଲ୍ ଟର୍ଚ କେ, ଯେନ୍ ଦିନୁ ଏଲଇଡି ବାହାରିଲା ଟର୍ଚର ବି ଭ୍ୟାଲୁ ପଳିଗଲା। ସ୍ୱର୍ଗର ନରେନ୍ଦ୍ର ଆଜ୍ଞା, ସ୍ୱର୍ଗର ଗୌର ମାମୁଁ, ଆଗର ଏଭାରେଡି ବ୍ୟାଟେରୀ କେ ଛଅ ଭିତରେ ଯୁଡ଼େ ବିଲେଇ, ସେ ଦୁଇ ସେଲ୍ ବ୍ୟାଟେରୀ କି ତିନି ସେଲ୍ ବ୍ୟାଟେରୀ ଯେତେବେଳେ ଚାଲୁଥିଲା, ସେଠି ଯେତେବେଳେ ବିଲେଇ ଥିଲେ, ସ୍ୱର୍ଗର ଅନ୍ଧାର ରାତି ସେ ହଳଦିଆ ଟର୍ଚ ପକେଇ ନେବ କି ଦାଉ ଆଗେ ଦିଶୁଥିଲା। ସେଥିର୍ଲାଗି ଏଭାରେଡି ବ୍ୟାଟେରୀ ଥିବି ବିଲେଇ ଫଟୋ ଥିଲା। ଧ୍ୟାନ ଦେବେ, ମଧୁ ବର୍ଣ୍ଣବୋଧର କାହିଁ ପାଇଲୁ କାଇଚେ ସିଲଟ ଖଡ଼ି, ମଧୁ ବର୍ଣ୍ଣବୋଧର କାହିଁ ପାଇଲୁ କାଇଚେ ସିଲଟ ଖଡ଼ି, କଲମ ନେନ କି ସେହି ଦୁଆତ ଗଲେ ବି ସ୍କୁଲ ପଢି। ସୁର କର ଫେଲକା କଲମ, ପ୍ଲାଟୋ କଲମ, ପରୀକ୍ଷା 3 ଦିନ ଆଗରୁ ଜିବାର ପିନ୍ ସଫା କରୁଥିଲା, ସେହି ଗୁଟେ ମିଲୁଥିଲା, ଧାନ ଖେଜି ନେଲେ ସେହି ଆଣୁଥିଲା। ଇହାଦେ ଆର୍ ସେହି ନାଇଁ, ସବୁ ଡଟ୍, କଲମର ନାତି ଏ ବୋଲବ ଡଟ୍, ଯେନୁ ଯେତ୍କି ପାରିଲେ ଯଦି ଅଟକି ଗଲା ସଟ୍। ଧ୍ୟାନ ଦେବେ, ମଧୁ ବର୍ଣ୍ଣବୋଧର କାହିଁ ପାଇଲୁ କାହିଁ ସିଲଟ ଖଡ଼ି, କଲମ ନେନ କି ସେହି ଦୁଆତ ଗଲେ ବି ସ୍କୁଲ ପଢି, ସ୍କୁଲ ନେନ ଘର ପାଠ ନେନ କନିଅର ବାଡ଼ି। ସୋର କର ମୁନି ମୁନବ ମୁନବ ସାଧୁ ସାଧବ ସାଧବ, ସଂସ୍କୃତି ଯେତେବେଳେ ପାଶରି ନଥିଲା, ପରା ପରା କନିଅର ବାଡ଼ି ଛିଡ଼ି ଯାଉଥିଲା। ଦଣ୍ଡମୁକ୍ତ ଅଞ୍ଚଳ ପଳେଇ ଆଇଲା। ଛୁଆ ମାଷ୍ଟର କେ ଡରଉଛେ, କାଣା ପଢାବୁ ଏ ବୁଆ, ତୁଇ ଜାଣା ବଲବୁ ତାଣା ପଢାମି, ଅତଏବ ଡ୍ରଇଂ ପଢା। ଯଦି ଡ୍ରଇଂ ନାଇଁ ପଢାଲୁ ରେ ମାଷ୍ଟର, ଟୋଲ ଫ୍ରି ନମ୍ବର ତିମେ ଫୋନ କରମି। ମାଷ୍ଟର ଛୁଆର ଗୋଡ଼ ଧରି ପକଉଛେ, ଦୟା କର, ଦୟା କର, ପୁରା ଦଣ୍ଡମୁକ୍ତ, ତୋତେ ପିଟିମି ବେଲେ ମୋର ବସ୍ ବୁଡ଼ିବା, ତୁଇ ମନୁଷ ହେଲେ କେତେ ନେ ହେଲେ କେତେ ରେ ବୁଆ, ତୋର ମା ବୁଆ କି ଜୁହାର। ଧ୍ୟାନ ଦେବେ, ସ୍କୁଲ ନେ ନୂଆ ଘର ପାଠ ନେ କନିଅର ବାଡ଼ି, ସ୍କୁଲ ନେ ନୂଆ ଘର ପାଠ ନେ କନିଅର ବାଡ଼ି। ମାଷ୍ଟର ଛୁଆକୁ ପିଟିଲା ଇହାଦେ ଅଡ଼କଲେ ଯାଉଛେ ପଡ଼ି। ଗାଁ ଭିତରେ ନେନ ଭାଗବତ ଟୁଙ୍ଗି, ସବୁ ତ କଲବ ଘର। ଗାଁ ଭିତରେ ନେନ ଭାଗବତ ଟୁଙ୍ଗି, ସବୁ ତ କଲବ ଘର। କାହାର ପୁଡଲା କାହାର ଛିଲ୍ଲା ଇନୁ ଆଲୋଚନା କର। ଆମର ପରମ୍ପରା, ଆମର ସଂସ୍କୃତି ଗାଁର ଭାଗବତ ଟୁଙ୍ଗି ଥିଲା ବେଲବୁଡ଼େ। ସୋର କର ସନ୍ଧ୍ୟାରେ ସବେ ଯାଇକରି ଭାଗବତ ଶୁଣୁଥିଲା, ତେହେରୁ ଯାଇକରି ଖାଉଥିଲା। ଯେନ୍ ଦିନୁ କଲବ ଘର ପଲେଇ ଆଇଲା, ସେ ଭିତରେ ଜୁଆ ଚିତି ଖେଲୁଛୁଁ, ମଦ ପିଉଛୁଁ ଆର୍ ପରଘର ଚୁପରା କରୁଛୁଁ। ଗାଁ ଭିତରେ ନହେଲେ ଭାଗବତ ଟୁଙ୍ଗି ସବୁ ତ କଲବ ଘର, କାହାର ଛିଡ଼ଲା କାହାର ପଡିଲା, ଇନୁ ଆଲୋଚନା କର। ଢୋଲ ନିଶାନ୍ତ ଟିମକିଡ଼ି ମୁହୁରି କାଇକି ଆଗର ବଜା, ଢୋଲ ନିଶାନ୍ତ ଟିମକିଡ଼ି ମୁହୁରି କାଇକି ଆଗର ବଜା, ବଜା ପାଜରେ ବି ଲଚକ ନାଇଁ ନା, ଶୁଣଲେ ଲାଗୁଛେ ବୋଝା। ମିଟିଂ ପାତିଟି ଡିଣ୍ଡା ଠେଙ୍ଗ ସବୁ ଯେବୁ ଏଲେ ଆଗପତି। ଆମର ପରମ୍ପରା ଆମର ସଂସ୍କୃତି ଥି ବୁଢ଼ା ମାନଙ୍କୁ ଡାକବ, ରଥଯାତ୍ରାରେ ମିଟିଂ କର୍ମା, ବୁଢ଼ା ମାନଙ୍କୁ ଡାକବ, ଖଟୁ ଉଠି ନ ପାରିଲେ ବି ତାକୁ ଧରିକରି ଆନବ, ଦୁର୍ଗା ପୂଜାରେ ମିଟିଂ କର୍ମା। ଏଇଟା ଆମର ସଂସ୍କୃତିର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଥିଲା। ଇହାଦେ ଜୁଆନ ପିଲାମାନେ ସବୁ ସେદર ବାକି କାଁ ଡାକବୁ ବା ବହୁତ ଆଇନ ଫੈଲାସି, ତାର ଦ୍ୱାରା କାଣା ହଉଛେ? ଅର୍ଥାৎ କେନ୍ତା କର୍ମା, ହେତାକୁ କାଁ ଡାକବୁ, ବୁଢ଼ା ଦଲ ଉପଦେଷ୍ଟା କମିଟି ବି ରଖବାର୍ ଲାଗି ଲାଗ ନାଇଁ ହେବା। ମିଟିଂ ପାତେ ଦିନିନା ଠେଙ୍ଗ ସବୁ ଆପଣମାନଙ୍କର ତାଲି ପଡ଼ବା। ଇନୁ ଆଡ଼କେ କବିତା ଶେଷ ଚାର ପଦାୟ ଧ୍ୟାନ ଦେବେ। ମିଟିଂ ପାତେ ଦିନିନା ଠେଙ୍ଗ ସବୁ ଯେବୁ ଏଲେ ଆଗପତି ପାସ୍ ନେ ପାରବାର ବୁଢ଼ା ମାନେ ଆଉ ହେବାର କେ ବେଇଜ୍ଜତି। କାହିଁ ପାଲୁ ଆଗର ସାଙ୍ଗ କୃଷ୍ଣ ସୁଦାମା ଯୁଡ଼ି, କୃଷ୍ଣ আর ସୁଦାମାର ଯୁଡ଼ିଟା ଅରିଜିନାଲ ସାଙ୍ଗ। ଫେସବୁକ୍ ଦି ମୋର ଥି 3,36,000 ଫଲୋଅର୍ସ ଅଛନ୍। ଯେତେବେଳେ ଆମେ କରୋନା ଥି ପଡ଼ିଲି, କିଏ ତ ମତେ ଆସିକରି ଉଦ୍ଧାର ନାଇଁ କରି। କାଁ ସାଙ୍ଗର ଲାଭ ହୋ? ଧ୍ୟାନ ଦେବେ। ହ୍ୟାଲୋ, ହାଏ, ଭେରି ଗୁଡ আর ହ୍ୟାପି ବାର୍ଥଡେ। ଗୋ ସେଦିନ ବାହାରି ହ୍ୟାପି ବାର୍ଥଡେ ଟୁ you. କେଡ଼ନି ପତ୍ର ଥାଉ ବେଲା ଏଇଟା କିଏ ଟଙ୍କାଟେ ଭାଇ ଦେଇଦିଏ, କରୋନା ଟିକେ ଫୋନଟେ କରିଥିଲା ସୋଚିଥିତା ହୋ। ମୋର କହିବାର ମାନେ ଗୋଟେ ସାଙ୍ଗ ରଖ, କିନ୍ତୁ ମୂଲ୍ୟବାନ ସାଙ୍ଗ ରଖ। ସେଟା ହଉଛେ କୃଷ୍ଣ আর ସୁଦାମାର ଯୋଡ଼ି। ଆପଣମାନଙ୍କର ଯଦି ସମର୍ଥନ ଅଛି ତାଲି ପାଇପାରିବେ। କାହିଁ ପାଇଲୁ ଆଗର ସାଙ୍ଗ, କାହିଁ ପାଇଲୁ ଆଗର ସାଙ୍ଗ କୃଷ୍ଣ ସୁଦାମା ଯୋଡ଼ି, ଫେସବୁକ୍ ସାଙ୍ଗ ଭରନ ବାଟେ ହେଇଛନ୍ ବୁଡ଼ବୁଡ଼ି। କବିତାର ଶେଷ ତିନି ପଦ। ଯୁଗର ଅନୁସାରେ ବଦଳିବାର ଲାଗି ପୁରାପୁରି ଆମେ ବାଧ୍ୟ। ଯୁଗର ଅନୁସାରେ ବଦଳିବାର ଲାଗି ପୁରାପୁରି ଆମେ ବାଧ୍ୟ। ରୋହନ ସହନ କି ପିନ୍ଧନ ଉଡ଼ନ, ରୋହନ ସହନ କି ପିଢନ ଉଡ଼ନ। ଡମରୁଧର ଭୁଏ ଆଜ୍ଞା, ଦାମୋଦର ଭୁଏ ଆଜ୍ଞା, କାଁ କରବ ହୋ? ଲାଇଟ୍ ଯେନ୍ କିସମେ ଜାଲୁଛି ଆର୍ ଯେନ୍ କିସମେ ଗହଦୁଛେ, ପୋକ କିରଗାର ଯେନ୍ ଏଇଟା କୋବି ବୋଲିକରି କେତେ ପଟ ଚାବୁଛନ୍ ଯେ ମୁଇଁ ଜାଣୁଛେ ହୋ। ଖାଲି ଯାଏସି ବୋଲଛେ ମୁଇଁ। ସେନୁ ପଙ୍ଖା ଗୁଟେ ରଖିଛ ଯେ ଢାପି ନେଇଛ, ସରିଯିବା ଗଲ୍ପ ଆଗୁ। ଦେଖ ତ ଆମର ଦୁଃଖ, ବଏଲର କୁକୁରା ବାଗିର ଆମେ ମସ୍ତ ଅଛୁ, ମନକେ ମନ ଲାଇଟ୍ ଜାଲି ନେଇଛ, ଇଆଡ଼େ ପୋକ ଯେ ପୋକ ଯେ ପୋକ ଯେ ପୋକ ଯେ। ଓହୋ ନରେନ ଆଜ୍ଞା, 1 କୋଟି 25 ଲକ୍ଷ ପୋକ ବାହାରବେ ହୋ। ପୋକ ଆର୍ ଜିନିଷ ଏଇଟା କବି ହେ ବୋଲିକରି ଧ୍ୟାନ ଦେବେ। ଦାମୋଦର ଆଜ୍ଞା 50 ଟଙ୍କା ଦେଇଛନ୍, ତାହାକୁ ଦେଖିଲା ବେଲେ ବଢ଼େଟେ ଜିନିଷ। ମୋର ଦରକାର ନାଇଁ ପଦ୍ମଶ୍ରୀ, ମୋର ଦରକାର ନାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ। ଏନ୍ତା ବୁଜୁର୍ଗ ଲୋକଟେ, ଏନ୍ତା ବର୍ଷିଆନ ଲୋକଟେ, 80 ବର୍ଷର ଲୋକଟେ ଯେନ୍ 50 ଟଙ୍କା ଦେଇଛନ୍ ଭଟଲି ଗାଁ ମାନୁ, ଏଇଟା ମୋର ଲାଗି ପଦ୍ମଶ୍ରୀ ନୋବେଲ ପୁରସ୍କାର ଠାନୁ ବି ବଡ଼ ପୁରସ୍କାର। ଯୁଗର ଅନୁସାରେ ବଦଳିବାର ଲାଗି ପୁରାପୁରି ଆମେ ବାଧ୍ୟ। ଯୁଗର ଅନୁସାରେ ବଦଳିବାର ଲାଗି ପୁରାପୁରି ଆମେ ବାଧ୍ୟ। ରୋହନ ସହନ କି ପିନ୍ଧନ ଉଡ଼ନ, ଏନ୍ତା କେ ନିଜର ଖାଦ୍ୟ। ଚାଉମିନ ଆନି ଆମେ ରାତି ଆର୍ କିଛି ନାଇଁ ଖାଉଁ, କା ଖାଇଯିବୁ? ଘରେ ଗଲା ବେଲେ ବାସି ଖାଇକରି ୟାରି ପୁତା। କଲେଜ ଯିମି, ନଲେଜ ମାଲିବା, ବାସି ଖାଇକରି ଯିମି ବେଲେ କାଣା ଖାଇବୁ? ଟିଫିନ, ସିଙ୍ଗଡ଼ା, ଆଲୁଚପ, ବିରି ବରା, ତିନିଟା କେ 20, ମାଲିକ କେ ଧନ ଗୋଟେ, ସେଥିରେ ସାଙ୍ଗେ ଚଟନି ଫ୍ରି। ଛୁଆଙ୍କର ଆମସା ଝାଡ଼ା ବାଗିରଟା ସେଟାକେ ଖାଚବାର ଲାଗି ସଫଲ ପରା କେ ରଜନୀଗନ୍ଧା ବୁଡ଼ିଗଲା ପାନ ପତର ଧନ୍ଦା, ଯେନେରୁ ହେଲା ଗୁଟକା ଜରି ମୁହେଁ ଭରି ନେବ ଛିଡ଼େଇ। ଧ୍ୟାନ ଦିଅ। ଯୁଗର ଅନୁସାରେ ବଦଳିବାର ଲାଗି ପୁରାପୁରି ଆମେ ବାଧ୍ୟ। ରୋହନ ସହନ କି ପିନ୍ଧନ ଉଡ଼ନ, ଏନ୍ତା କି ନିଜର ଖାଦ୍ୟ। ଯେନ୍ଟା ବଦଲୁଛେ ବଦଲି ଦିଅ, ଯେନ୍ଟା ବଦଲୁଛେ ବଦଲି ଦିଅ, ଯେନ୍ଟା ବଦଲୁଛେ ବଦଲି ଦିଅ, ମନୁଷ୍ୟ ନାଇଁ ଯାଉ ବଦଲି। ଯେନ୍ଟା ବଦଲୁଛେ ବଦଲି ଦିଅ, ମନୁଷ୍ୟ ନାଇଁ ଯାଉ ବଦଲି। ସମିଆ ସାଙ୍ଗେ ତାଲ ଦେବାର କେ ସମକୁ ମୋର ଅର୍ଦ୍ଦଲି।
ଶେଷ ପଦ। ମହାତ୍ମା ଗାନ୍ଧୀ ଅର୍ଦ୍ଧନଗ୍ନ ଫକୀର ଖାଲି ଦିହେଁ ଦେଶ ସ୍ୱାଧୀନ କରିଥିଲେ। ଏଇଟା ସେ ଗାନ୍ଧୀର ଦେଶ। ଭାରତର ଆତ୍ମା ଗାଁନୁ ରହେସି, ଗାନ୍ଧୀ କହିଥିଲେ। ଶେଷ ପଦ। ଆପଣମାନଙ୍କର ତାଲି আর ମା ବହେନ ମାନେ ଯଦି ଅଛନ୍, ଆପଣମାନଙ୍କର ହୁଲହୁଲି ପଡ଼ବା। ସାଦା ଜୀବନ ଉଞ୍ଚା ବିଚାର, ସାଦା ଜୀବନ ଉଞ୍ଚା ବିଚାର, ନେ ଥାଉ ଦିହେଁ ଦଗଲି। ସାଦା ଜୀବନ ଉଞ୍ଚା ବିଚାର, ନେ ଥାଉ ଦିହେଁ ଦଗଲି। ସାଦା ଜୀବନ ଉଞ୍ଚା ବିଚାର, ନେ ଥାଉ ଦିହେଁ ଦଗଲି। আর ମନୁଷ୍ୟପନର ମୂଲଟା ଘୁଚୁ, ମନୁଷ୍ୟପନର ମୂଲଟା ଘୁଚୁ, ମନୁଷ୍ୟପନର ମୂଲଟା ଘୁଚୁ, ନାଇଁ ମିଲୁ ପଛେ ଅଗଲି, ନାଇଁ ମିଲୁ ପଛେ ଅଗଲି, ନାଇଁ ମିଲୁ ପଛେ ଅଗଲି, ନାଇଁ ମିଲୁ ପଛେ ଅଗଲି, ନାଇଁ ମିଲୁ ପଛେ ଅଗଲି। ଧନ୍ୟବାଦ। ଜୟ କଲା, ଜୟ ସାହିତ୍ୟ। ମୁଇଁ ନୀତିଶ ଆଚାର୍ଯ୍ୟ ଗର୍ଭନା ସହେଲା ଏତ୍କି ଥି ମୋର କବିତା ରହେଲା।